ଜାତିସଂଘ ସାଧାରଣ ପରିଷଦରେ ପାକିସ୍ତାନକୁ ଭାରତର ମୁହଁତୋଡ଼ ଜବାବ। ଜାତିସଂଘରେ ଆତଙ୍କବାଦ ପ୍ରସଙ୍ଗ ଉଠାଇ ଭାରତ ଉପରେ ଦୋଷ ଲଦିବା ଲାଗି ଗତକାଲି ଉଦ୍ୟମ କରିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସାହିଦ ଆବ୍ବାସୀ। ଭାରତ ପାକିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରୁଛି ଓ ପାକିସ୍ତାନ ଏହାର ଜବାବ ଦେବା ଲାଗି ଅଧିକାର ରଖୁଛି ବୋଲି କହିଥିଲେ ଆବ୍ବାସୀ। ସେହିପରି କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତ ସେଠାରେ ଦମନଲୀଳା ଚଳାଇଥିବା ଆବ୍ବାସୀ ଅଭିଯୋଗ କରିଥିଲେ। କାଶ୍ମୀର ଲାଗି ସ୍ୱତନ୍ତ୍ର ଦୂତ ନିଯୁକ୍ତ କରିବା ଲାଗି ସେ ଦାବି କରିଥିଲେ। ଆବ୍ବାସୀଙ୍କ ଏହି ଅଭିଯୋଗର ଆଜି ଜବାବ ଦେଇଛି ଭାରତ। ପାକିସ୍ତାନ ଏବେ ଟେରୋରିସ୍ତାନରେ ପରିଣତ ହୋଇଥିବା ଜାତିସଂଘରେ ଭାରତୀୟ ପ୍ରତିନିଧି ଇନମ ଗାମ୍ଭୀର କହିଛନ୍ତି। ଅଲକାଏଦା ଆତଙ୍କବାଦୀ ଓସାମା ବିନ୍ ଲାଦେନକୁ ଆଶ୍ରୟ ଦେଇଥିବା ଦେଶ ଆତଙ୍କବାଦ କଥା କହିବା ବାସ୍ତବରେ ହାସ୍ୟାସ୍ପଦ ବୋଲି ସେ କହିଛନ୍ତି। ପାକିସ୍ତାନ ସ୍ୱତନ୍ତ୍ର ରାଷ୍ଟ୍ର ହେବା ଦିନଠାରୁ ହିଁ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି ଏବଂ ଆତଙ୍କବାଦୀଙ୍କ ଲାଗି ଏହା ପବିତ୍ର ସ୍ଥାନ ପାଲଟିଛି ବୋଲି ଗାମ୍ଭୀର କହିଛନ୍ତି। ହାଫିଜ ସଇଦ, ମୌଲାନା ମାସୁଦ ଆଝାର ଏବଂ ଜାକି ଉର୍ ରେହମାନ ଲଖ୍ଭୀ ଭଳି କୁଖ୍ୟାତ ଆତଙ୍କବାଦୀ ପାକିସ୍ତାନରେ ଖୋଲା ବୁଲୁଥିବା ବେଳେ ଏବେ ଏକ ରାଜନୈତିକ ଦଳର ନେତା ହେବାକୁ ଉଦ୍ୟମ ଚଳାଇଥିବା ଗାମ୍ଭୀର କହିଛନ୍ତି।
In its short history, Pakistan has become a geography synonymous with terror. The quest for a land of pure has actually produced the land of pure terror. Pakistan is now Terroristan, with a flourishing industry producing and exporting global terrorism. Its current state can be gauged from the fact that Hafiz Mohammed Saeed, a leader of the United Nations designated terrorist organization Lashkar-e-Taiba,
ଏହି ଅବସରରେ ଭାରତୀୟ ପ୍ରତିନିଧି ପାକିସ୍ତାନକୁ କଡ଼ା ଚେତାବନୀ ବି ଦେଇଛନ୍ତି। କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଓ କେହି ବି ଏହାକୁ ଭାରତଠାରୁ ଅଲଗା କରିପାରିବେ ନାହିଁ ବୋଲି କହିଛନ୍ତି ଇନମ। ଆତଙ୍କବାଦର ସାହାରା ନେଇ ପାକିସ୍ତାନ ଭାରତର ଅଖଣ୍ଡତାକୁ କ୍ଷତି ପହଞ୍ଚାଇ ପାରିବ ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି।